ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ନୟାଗଡ଼ ଯାତ୍ରା କରିଛନ୍ତି ୩ ଜଣିଆ ଦଳ। ଚଳିତ ବର୍ଷ ଅର୍ଥାତ୍ ୨୦୨୨ ରଥଯାତ୍ରା ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ୩ ଜଣିଆ ଟିମ୍ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିରରୁ ମାଳ ମାହାର୍ଦ୍ଦ, ନଡିଆ, ପତନୀ, ସିନ୍ଦୁର, ଦୀପ ନୈବେଦ୍ୟ ନେଇ ଏହି ଯାତ୍ରା ଆରମ୍ଭ ହୋଇଛି। ଏହି ଦଳରେ ରଥ ନିର୍ମାଣର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାମଙ୍କ ସହ ରଥ ଅମିନ ଓ ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି।
ଆମର ଆବଶ୍ୟକ ହେଉଛି 785 ଖଣ୍ଡ ରଥକାଠ। ଏଥିରେ ଅସନ, ଧଉରା, ମଇ, ଶିମିଳି, 12 ଫୁଟିଆ, 20 ଫୁଟିଆ, 40 ଫୁଟିଆ ଇତ୍ୟାଦି କାଠ ଅଛି। ଏସବୁ କାଠ ଆସିବା ପୂର୍ବରୁ ମା ବଡ଼ରାଉଳ ଠାକୁରାଣୀଙ୍କ ପାଖେ ଏକ ପୂଜାର୍ଚ୍ଚନା କରାଯାଏ। ସେହି ପୂଜାର୍ଚ୍ଚନା ପାଇଁ ଆଜି ଆମେ ଏକ 3 ଦିନିଆ ଦଳ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାହାରୁଛୁ।
ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଇ ପହଞ୍ଚିବୁ। ବଡ଼ମୂଳ ଠାକୁରାଣୀ ପାଖରେ ପୂଜା ଅର୍ଚ୍ଚନା କରାଯିବ। କରାଯିବା ପରେ ଆମେ ଜଙ୍ଗଲ ବିଭାଗକୁ ଯାଇକରି କାଠ ଚିହ୍ନଟ କରିବୁ। ଦଶପଲ୍ଲା, ନୟାଗଡ଼ ଯଦି ନ ଦେଇପାରିଲା, ବୌଦ୍ଧକୁ ସେ କହିବ, ବୌଦ୍ଧକୁ ଫେର ଯିବାକୁ ପଡ଼ିବ। ମାଳ, ମାହାର୍ଦ୍ଦ, ପତନୀ ଏଇସବୁ ବ୍ୟବସ୍ଥା କରାଯାଇଛି।
ତେବେ ଆସନ୍ତାକାଲି ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। 80 ଖଣ୍ଡ କାଠ ବଳକା ରହିଥିବା ବେଳେ ମୋଟ 785 ଅସନ, ଧଉରା ଏବଂ ଫାଶୀ କାଠର ବି ଆବଶ୍ୟକତା ରହିଛି।
ବଡ଼ମୂଳ ସ୍ଥିତ ବଡ଼ରାଉଳ ଯିବୁ, ସେଇଟା ମା ଠାକୁରାଣୀ ପାଖରେ ପୂଜାର୍ଚ୍ଚନା ସାରିବା ପରେ ଆମର ଗଛ କାଟିବା ପ୍ରକ୍ରିୟା ଆରମ୍ଭ କରାଯିବ, ଯେଉଁଟାକି ଆମର ଧୂପ, ଦୀପ ଏବଂ ଆମ ମାଳ ଏବଂ ପତୁନି, ଶାଢ଼ୀ ଏସବୁ ଜିନିଷ ମାଆଙ୍କ ପାଇଁ ନେଇକି।
ତେବେ ଆସନ୍ତା ଶ୍ରୀପଞ୍ଚମୀ ପୂର୍ବରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠ ପୂଜା କରାଯିବାର ବିଧି ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।